ନମସ୍କାର ସମସ୍ତଙ୍କୁ। ଆଜିର ଭିଡ଼ିଓରେ ଆମେ ଜେନେରାଲ ନଲେଜ କିମ୍ବା ସାଧାରଣ ଜ୍ଞାନ ବିଷୟରେ କିଛି ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ତେବେ ଚାଲନ୍ତୁ, ଭିଡ଼ିଓଟାକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ନୋବେଲ ପୁରସ୍କାରର ନାମ କେଉଁ ଦେଶର ନାମ ଅଟେ? ଉତ୍ତର ସ୍ୱିଡେନ। 2 ନମ୍ବର ପ୍ରଶ୍ନ, ବାଂଲାଦେଶ ଭାରତର କେଉଁ କେଉଁ ରାଜ୍ୟଗୁଡ଼ିକ ସହିତ ନିଜର ସୀମା ବାଣ୍ଟିଛି? ଉତ୍ତର ଆସାମ, ପଶ୍ଚିମବଙ୍ଗ, ମିଜୋରାମ, ମେଘାଳୟ, ତ୍ରିପୁରା। 3 ନମ୍ବର ପ୍ରଶ୍ନ, କେଉଁ ବ୍ୟାଙ୍କ ମଧ୍ୟରୁ ଭାରତରେ ନୋଟ ଦେବା ପାଇଁ ଏକମାତ୍ର ଅଧିକାର ଅଛି? ଉତ୍ତର ଭାରତର ରିଜର୍ଭ ବ୍ୟାଙ୍କ। 4 ନମ୍ବର ପ୍ରଶ୍ନ, ଭାରତୀୟ ସମ୍ବିଧାନର କେଉଁ ଆର୍ଟିକାଲ ହିନ୍ଦୀକୁ ଭାରତର କେନ୍ଦ୍ର ସରକାର ଭାଷା ଭାବରେ ସ୍ୱୀକୃତି ଦେଇଛି? ଉତ୍ତର ଆର୍ଟିକାଲ 343। 5 ନମ୍ବର ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଓଡ଼ିଆ ଭାଷା ଦ୍ୱିତୀୟ ସରକାରୀ ଭାଷା ଅଟେ? ଉତ୍ତର ଝାଡ଼ଖଣ୍ଡ। 6 ନମ୍ବର ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ପରମାଣୁ ଶକ୍ତି କେନ୍ଦ୍ର ଅବସ୍ଥିତ? ଉତ୍ତର ଉତ୍ତରପ୍ରଦେଶ। 7 ନମ୍ବର ପ୍ରଶ୍ନ, ଓଡ଼ିଶାରୁ ଗୋଦାବରୀର ଏକ ଉପନଦୀ ଉତ୍ପନ୍ନ ହୋଇଛି, ସେଇ ନଦୀର ନାମ କ'ଣ? ଉତ୍ତର ଇନ୍ଦ୍ରାବତୀ। 8 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ କଥାକୁହା ଫିଲ୍ମର ନାମ କ'ଣ? ଉତ୍ତର ଆଲାମ ଆରା। 9 ନମ୍ବର ପ୍ରଶ୍ନ, ଓଡ଼ିଶାରେ କେତେ ଜାତୀୟ ଉଦ୍ୟାନ ଅଛି ଏବଂ କ'ଣ କ'ଣ? ଉତ୍ତର ଦୁଇଟି ଅଛି, ଶିମିଳିପାଳ ଏବଂ ଭିତରକନିକା। 10 ନମ୍ବର ପ୍ରଶ୍ନ, କେଉଁ ତାରିଖରେ ଏବଂ କେଉଁ ମସିହାରେ ଜାଲିଆନାବାଗ ହତ୍ୟାକାଣ୍ଡ ଘଟିଥିଲା? ଉତ୍ତର ଏପ୍ରିଲ 13, 1919 ମସିହାରେ। 11 ନମ୍ବର ପ୍ରଶ୍ନ, ରୌପ୍ୟ ମୁଦ୍ରା ଟଙ୍କା କେଉଁ ଦିଲ୍ଲୀ ସୁଲତାନ ଶାସକ ଦ୍ୱାରା ପରିଚାଳିତ ହୋଇଥିଲା? ଉତ୍ତର ଇଲତୁତମିଶ। 12 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରାଚୀନ ବିଶ୍ୱବିଦ୍ୟାଳୟ ପୁଷ୍ପଗିରି କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ଯାଜପୁର। 13 ନମ୍ବର ପ୍ରଶ୍ନ, ଭାରତର ଦ୍ୱିତୀୟ ସର୍ବୋଚ୍ଚ ପୁରସ୍କାରର ନାମ କ'ଣ? ଉତ୍ତର ପଦ୍ମବିଭୂଷଣ। 14 ନମ୍ବର ପ୍ରଶ୍ନ, ବ୍ରିଟିଶମାନଙ୍କ ଠାରୁ କେବେ ଓଡ଼ିଶା ଅଲଗା ପ୍ରଦେଶରେ ତିଆରି ହୋଇଥିଲା? ଉତ୍ତର ଏପ୍ରିଲ 1, 1936 ମସିହାରେ। 15 ନମ୍ବର ପ୍ରଶ୍ନ, କେଉଁ ଭାରତୀୟ ଖେଳାଳିଙ୍କୁ ଡିଙ୍ଗ ଏକ୍ସପ୍ରେସ ନାମରେ ନାମିତ କରାଯାଇଛି? ଉତ୍ତର ହିମା ଦାସ। 16 ନମ୍ବର ପ୍ରଶ୍ନ, କେଉଁ ଦେଶରେ ଟେବୁଲ ପର୍ବତ ଦେଖିବାକୁ ମିଳିଥାଏ? ଉତ୍ତର ଦକ୍ଷିଣ ଆଫ୍ରିକା। 17 ନମ୍ବର ପ୍ରଶ୍ନ, କିଏ ଇଣ୍ଡିଆନ ବିସ୍ମାର୍କ ଭାବରେ ଜଣାଶୁଣା? ଉତ୍ତର ସର୍ଦ୍ଦାର ବଲ୍ଲଭଭାଇ ପଟେଲ। 18 ନମ୍ବର ପ୍ରଶ୍ନ, କିଏ ପ୍ରଥମ ବ୍ୟକ୍ତି ଯିଏ ସାରା ବିଶ୍ୱରେ ସାମୁଦ୍ରିକ ଯାତ୍ରା କରିଥିଲେ? ଉତ୍ତର ମ୍ୟାଗେଲିନ। 19 ନମ୍ବର ପ୍ରଶ୍ନ, କେଉଁ ଦୁଇଟି ନଦୀ ଆଲାହାବାଦରେ ମିଳିତ ହୋଇଥାନ୍ତି? ଉତ୍ତର ଗଙ୍ଗା ଏବଂ ଯମୁନା। 20 ନମ୍ବର ପ୍ରଶ୍ନ, ବିମ୍ବିସାରା କେଉଁ ରାଜ୍ୟ ବଂଶର ପ୍ରତିଷ୍ଠାତା ଥିଲେ? ଉତ୍ତର ହିରଣ୍ୟକ। 21 ନମ୍ବର ପ୍ରଶ୍ନ, କେଉଁ କବିଙ୍କୁ କବି ସମ୍ରାଟ କୁହାଯାଏ? ଉତ୍ତର ଉପେନ୍ଦ୍ର ଭଞ୍ଜ। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଜଣାଇବେ ଏବଂ ନ୍ୟୁ ଆସିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣମାନେ ଏତେ ସମୟ ଧରି ଦେଖିଥିବାରୁ ମୋ ଭିଡ଼ିଓକୁ ଆପଣମାନଙ୍କୁ ଧନ୍ୟବାଦ।